ସମ୍ବଲପୁରରେ ପୁଣି କୋଭିଡ-19ର ଦ୍ୱିତୀୟ ଲହରୀ ଚାଲୁଥିବା ସମୟରେ ଆଜି ସଟ୍ଡାଉନ୍ ସମୟରେ ସମ୍ବଲପୁରର ସହରର ବିଭିନ୍ନ କ୍ଷେତ୍ରରେ ଦେଖିବାକୁ ମିଳିଛି କୋଭିଡ-19ର ପ୍ରଭାବ ଏବଂ ବିଭିନ୍ନ ଜାଗାରେ କିଛି ଅସହାୟ ବ୍ୟକ୍ତିଙ୍କୁ ଭେଟୁଛନ୍ତି ସିଧୁ ସାହାଙ୍କ ଟିମ୍। ଖାଦ୍ୟପେୟ, ପାନୀୟ ଜଳ ସବୁ ପ୍ରକାର ସୁବିଧା ଯୋଗାଇ ଦେଉଛନ୍ତି ଅସହାୟ ଲୋକଙ୍କୁ। ଏପରି ପରିସ୍ଥିତିରେ ଲୋକମାନଙ୍କ ସହିତ ଜଡ଼ିତ ହୋଇ ରହିଛନ୍ତି ସିଧୁ ସାହାଙ୍କ ଟିମ୍। ସମ୍ବଲପୁରରୁ ଫିରୋଜ କୁମାର ଦୀପଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍ 24।